ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯାଇଥିଲା। ତ ଏହି ଅବସରରେ ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା ଭୁବନେଶ୍ୱରକୁ। ବିଶେଷ କରିକି ଏୟାରପୋର୍ଟ ଅଞ୍ଚଳରେ ଲୋକମାନଙ୍କର ଗ୍ୟାଦରିଂ ଭିଡ଼ ହେଇଥିଲା। ଏବଂ ଏହି ସମୟରେ ଯେଉଁ ଯେଉଁ ଅସନା ଗୁଡ଼ିକ ହେଇଛି, ଏଇଟା ଯେହେତୁ ଗୋଟେ ହଟସ୍ପଟ୍ ଏବଂ ଭୁବନେଶ୍ୱରର ମାନ ବୃଦ୍ଧି କରେ ଏୟାରପୋର୍ଟ ଅଞ୍ଚଳ, ତେଣୁ ଆମ ଯେଉଁ ଯେତିକି କର୍ମୀମାନେ ଆସିଥିଲେ, ତାଙ୍କ ଦ୍ୱାରା ଯେତିକି ବି ଯେଉଁଠି ଅଳିଆ ଆବର୍ଜନା ହେଇଛି, ତାକୁ ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଏହି ସଫେଇ କାର୍ଯ୍ୟକ୍ରମକୁ ଆମେ କରୁଛୁ ଯେ ଆମେ କର୍ମୀମାନେ ଯେଉଁ ଦ୍ୱାରା ଯେଉଁ ଅଳିଆ ବା ଆବର୍ଜନା ଯେତିକି ପଡ଼ିଛି, ତାକୁ ଆମେ ନିଜେ ତାକୁ ସଫାସୁତୁରା କରିବୁ। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଯିଏ ଆମର ସାଂଗଠନିକ ସମ୍ପାଦକ, ତାଙ୍କ ନେତୃତ୍ୱରେ ଏବଂ ପ୍ରଣବ ବଳବନ୍ତ ରାୟ ମଧ୍ୟ ଉପସ୍ଥିତ ଅଛନ୍ତି, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ତାଙ୍କ ସହିତ ଆମର ମେୟର ମଧ୍ୟ ଆସିକି ଆମ ସହିତ ଯୋଗ ଦେଇଛନ୍ତି। ସବୁ ପ୍ରକାର ବର୍ତ୍ତମାନ ରେଡି ହେଇଗଲାଣି, ପ୍ରିପାରେସନ୍ ଆରମ୍ଭ ହେଲାଣି। ଆମେ ନିଜେ ଯେଉଁ ଅଳିଆ ବା ଆବର୍ଜନା ଏଇ ଅଞ୍ଚଳକୁ ଆମ କର୍ମୀମାନେ କରିଥିଲେ, ତେଣୁ ଆମେ ଗୋଟେ ଉଦାହରଣ ସୃଷ୍ଟି କରୁଛୁ ଯେ ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ଯେ ତାଙ୍କ ଦ୍ୱାରା ଯଦି ସେ ବଡ଼ କାର୍ଯ୍ୟକ୍ରମ ସବୁ ହେଉଛି, ସେମାନେ ନିଜେ ସେଟାକୁ ସଫେଇ କରିବା ଉଚିତ। ଗଭର୍ଣ୍ଣମେଣ୍ଟ ଉପରେ ଅତ୍ୟନ୍ତ ନିର୍ଭରଶୀଳ ହେବା ଉଚିତ ନୁହଁ। ତେଣୁ ଏହି ଅବସରରେ ଆମେ ଯୁବ ବିଜୁ କରାଯାଉଛି। ଏହାଦ୍ୱାରା ଯେମିତି ଆମେ ପ୍ରଥମ ଏୟାରପୋର୍ଟ ଯେମିତି ସରସ ସୁନ୍ଦର ସବୁଜ ଥିଲା, ସେମିତି ତାକୁ ଆମେ କରିକି ଚାଲିଛୁ।
ବିଏମସି ତରଫରୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳକୁ ଯେ ଯେଉଁଭଳି ଭାବରେ ସେମାନେ ଆଜି ମାସ୍ କ୍ଲିନିଂ କରୁଛନ୍ତି ଆଉ ବିଏମସିକୁ ସହାୟତାର ହାତ ବଢ଼େଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଇଏ ନିଶ୍ଚିତ ଭାବରେ ଆମର ସାଧାରଣ ଲୋକଙ୍କ ପାଇଁ ଗୋଟେ ପ୍ରେରଣା ଦେବ। ସମସ୍ତଙ୍କୁ ଆମେ ଭୁବନେଶ୍ୱରବାସୀଙ୍କୁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ସବୁବେଳେ ଯେ ଏ ସହର ହେଉଛି ତାଙ୍କର, ଏ ସହରକୁ ସ୍ୱଚ୍ଛ ରଖିବା ଦାୟିତ୍ୱ ମଧ୍ୟ ତାଙ୍କର। ତେଣୁ ସମସ୍ତେ ଆସନ୍ତୁ, ଆମେ ସମସ୍ତେ ଯଦି ମିଳିମିଶି ସହଯୋଗର ହାତ ବଢ଼େଇବା ଏବଂ ସ୍ୱଚ୍ଛତା ପ୍ରତି ଏବଂ ନିଜେ ନିଜର ଘର ଏବଂ ନିଜର ଘରର ପରିସର ବା ନିଜର ଯେଉଁ ଅନୁଷ୍ଠାନ ରହିଛି, ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ତାର ଆଖପାଖ ତାକୁ ଯଦି ଆମେ ସମସ୍ତେ ଟିକେ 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 ସଫା ରଖିବା, ତାହେଲେ ନିଶ୍ଚିତ ଭାବରେ ଏ ସହର ସ୍ୱଚ୍ଛ ସହର ହେବ, ସୁନ୍ଦର ସହର ହେବ।